ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ସମସ୍ତେ ଭଲରେ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। କ'ଣ ହେଲା? ଏଇଠି ବାଲ୍ଟିରେ ରହିଯାଇଛି। ହେଇଠି ବାଲ୍ଟିରେ ବୋଧେ ସାବୁନଟା ଅଛି, ଦେଖିଲ, ଦେଖିଦିଅ। ମିଷ୍ଟର ଏବେ ଗାଧଉଛନ୍ତି। ଆମର ଗାଧୁଆ ପାଧୁଆ ସରିସାରିଲାଣି। ଆଜି ରୋଷେଇ ଏପର୍ଯ୍ୟନ୍ତ କରିନି। ସବୁ ଝିଅ ବି ବ୍ରେକଫାଷ୍ଟ, ଝିଅର ରୁଟି କ୍ଷୀର ସେ ଖାଇଦେଇଛି। ଆଉ ମିଷ୍ଟର ମୁଁ ଖାଇନୁ। ମୁଁ ମାଛ ଆଣିଛନ୍ତି, ମାଛକୁ ପଖାଳ ଭାତ ଆଜି ଖାଇବୁ। ମାଛ ଭାଜିବି, କିଛି ଏପର୍ଯ୍ୟନ୍ତ ବସେଇନି ପାଣି ଫାଣି କିଛି। ଆଉ ଲୁଗାପଟା ଅଛି ମେଞ୍ଚେ ଥିଲା, ତ ଛାତ ଉପରେ ତାକୁ ରଖିଦେଇକି ବାଲ୍ଟି ଆସି ଶୁଖେଇନି କପଡ଼ା। କହିଲି ପୂଜା କରିକି ଗଲେ ଶୁଖେଇବି, ତ ତାକୁ ଶୁଖେଇଦେବି ଯାଉଛି। ଆଉ ଆଜି ତ ହେଉଛି ଶୁକ୍ରବାର। ତ ସକାଳୁ ଯେଉଁଦିନ ତାଙ୍କର ଆଜି ଟିକେ ଲେଟ୍ ହେଲା, ଏଥିପାଇଁ କି କାମ ସରୁତାଣି। ତାଙ୍କ ପ୍ୟାଣ୍ଟ ସାର୍ଟ, ତାଙ୍କ ଡ୍ୟୁଟି ପ୍ୟାଣ୍ଟ ସାର୍ଟ, jeans pant ଗୁଡ଼ାକ ଜାଣିଥିବେ କେତେ ମୋଟା, ସଫା କଲେ ହାତ ପୁରା ଏଇଗୁଡ଼ାକ ଚମ ଏଇ ପୁରା ଛାଡ଼ି ଯାଉଛି ପୁରା ପଟର। ଏମିତି ବ୍ରସ୍ରେ ମାରିଲା ବେଳକୁ ଯେମିତି ରିଢ଼ ରିଢ଼ ହାଡ଼ ହାଡ଼ ଭଳିଆ ପ୍ୟାଣ୍ଟ ତାଙ୍କର, ଜିନ୍ସ ପ୍ୟାଣ୍ଟ ଗୁଡ଼ାକ। ଆଁ, ସେଇଥିରେ ଥିଲା ବାଲ୍ଟିରେ, ମୁଁ ଦେଖିଛି। ଖୋଳ ନାହିଁ, ଥିଲା ଗୋଟେ ନା ଆଉ ନହେଲେ ଏଇ ଉପରେ ଥିବ, ଯଦି ଥିବା କଥା ଥିବ। କାଲି ମୁଁ ଦେଖିଥିଲି ପୁରା ସାବୁନଟା ଥିଲା କାଲି। ଭସିଗଲା କି ଅଛି, ମୁଁ ଦେଖିଥିଲି। ଗଞ୍ଜିଟା କୋଉଠି ପଡ଼ିଥିଲା କି ଏଇଟା? ଶୁଣ, ହଁ, ମୁଁ ଦେଖିନଥିଲି ଏଇଟା। ସଫା ଇଏ କରିଦିଅ, ନହେଲେ ଉଜାଲା ଦେଇଦେବି ବି। ଆଉ ସଫା କରି ପୁରା ଫୁଲ୍ 2 ବାଲ୍ଟି ହେଇଗଲା ଡ୍ୟୁଟି ପ୍ୟାଣ୍ଟ ସାର୍ଟ। ଆମ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁଦିନ ସଫା କରିଦିଏ, କିନ୍ତୁ ତାଙ୍କର ସାର୍ଟ ପ୍ୟାଣ୍ଟ ଗଞ୍ଜି ଫଞ୍ଜି କେତେବେଳେ ହାଫ୍ ପ୍ୟାଣ୍ଟରେ କରେ, ସାର୍ଟ ପ୍ୟାଣ୍ଟ ଗଞ୍ଜି ଫଞ୍ଜି କରିଦିଏ। କିନ୍ତୁ ଯେଉଁଗୁଡ଼ାକ ସେ ଡ୍ୟୁଟି ଯାଆନ୍ତି, ମୁଁ ଏକାବେଳେ ଭାବିଲି କରିଦେବି ବୋଲି। ତ ଥିଲା 2 3 4 ଦିନର। ତ ସେ ଯେଉଁ ପ୍ୟାଣ୍ଟ ଛାଡ଼, ଏଇ ହାତ ଗୁଡ଼ାକ କରି ସବୁ ଚମ ଛାଡ଼ିଗଲା ଏମିତି ବ୍ରସ୍ ମାରି ମାରି। ତାପରେ ଡଷ୍ଟ ଯେହେତୁ ବହୁତ, ମାନେ ଏମିତି ନର୍ମାଲ୍ ହେଲେ ଅଲଗା କଥା, ଯେହେତୁ ପ୍ଲାଣ୍ଟ ଜାଣିଥିବେ ବହୁତ ଡଷ୍ଟ ଜାଣିଥିବେ ସେ ପ୍ଲାଣ୍ଟରେ, ତ ସେ ଡଷ୍ଟ ଯେତେ ଖାଲି କୋଇଲା ପାଣି, ଖାଲି କୋଇଲା ପାଣି ଯାଉଛି। ତାକୁ ରଗଡ଼ି ରଗଡ଼ି ସଫା କଲା ବେଳକୁ ଏ ଟାଇମ୍ ହେଇଗଲା। ତ ତାକୁ ଯାଉଛି ଦେବି, ବାହାରେ ଶୁଖେଇ ଦେବି। ଏମିତି ଥିଲା କାମ ଆଜି। ମିଷ୍ଟର ଯେଉଁ ଝିଅ ଏଠି ଖାଇକି ବସିକି କ'ଣ ଦେଖୁଛୁ କିଲୋ? ଏଇ ମାମା, ଖାଇ କରିଦେଲୁ। ସିଏ କିଛି ଶୁଣିବନି, ମୋବାଇଲରେ ବ୍ୟସ୍ତ ତାର। ତାଠୁ ଯାଏ ମୁଁ ଛାତ ଉପରକୁ, ଛାତ ଉପରେ ଆସିଲେ ତାଠୁ ମୋବାଇଲଟା ଭାବୁଛି ନେଇଯିବି, ନହେଲେ ସବୁବେଳେ ମୋବାଇଲ ଦେଖିବା ଠିକ୍ ନୁହେଁ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଦେଖିବା। ଏଠି ସକାଳ ଖାଇବା ପାଇଁ ମୁଁ ଆସିଲି ବନେଇବା ପାଇଁ। ମାଛ ଆଣିଥିଲେ ଆଉ ବିହନ ଥିଲା, ତ ବିହନ ସେଥିରେ ବି କିଛି ଆସିଥିଲା ଅଳ୍ପ ସେଦିନ ଅପେକ୍ଷା। ତ ମାଛକୁ ବିହନକୁ ଭାବିଲି ଭାଜିଦେବି, ବସେଇଦେଲି। ଆଉ ଚିଙ୍ଗୁଡ଼ି ଆଣିଥିଲେ, କେତେ ଟଙ୍କାରେ ଆଣିଥିଲେ ଚିଙ୍ଗୁଡ଼ି ଶୁଣନ୍ତୁ।
ମାଛ, ଛୋଟିଆ ମାଛ ଦେଇଦେ, ଆର ମାଛ ଦେଇଦେ।
ତ ଇଏ ଆଣିଛି ଚିଙ୍ଗୁଡ଼ି 10 ଟଙ୍କାରେ। ତାଙ୍କ ପାଇଁ ଟେଷ୍ଟ ନଥିଲା, ତ ସେ 10 ଟଙ୍କା ଚିଙ୍ଗୁଡ଼ି ଦେଇଛନ୍ତି। ଦେଖିପାରୁଥିବେ, ପାଞ୍ଚଟା ଚିଙ୍ଗୁଡ଼ି। ଗୋଟାକ ଚିଙ୍ଗୁଡ଼ି କେତେ ଟଙ୍କା? 2 ଟଙ୍କା ଲେଖା ପଡ଼ିଲା। ଆଉ କି ରେଟ୍ ହେଲାନା ସବୁ ଜିନିଷ। ଗୁଣ୍ଡି ପକେଇଦେବା। ବେଲ ଉଠେଇଦେଲି ଚିଙ୍ଗୁଡ଼ି ଆଉ ମାଛ ବିହନକୁ। ତ ସେଦିନ ପତଳା ପତଳା କରିଥିଲି ବୋଲି ସେଦିନ ଯେମିତି ହାଡ଼ ଟାଇପ୍ର ହେଇଗଲା। ତ ଆଜି ମୋଟା ମୋଟା ଟିକେ ବନେଇ ଦେଇଛି ଚିଙ୍ଗୁଡ଼ି ମାଛ ବିହନକୁ। ସେଦିନ ପତଳା କରିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ପତଳା କଲେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ, ରହିଗଲେ ଯେମିତି ହାଡ଼ ଟାଇପ୍ର ଖପୁରି ଏମିତି। ଆଜି କିନ୍ତୁ ମୋଟା ବନେଇଛି, ତ ସାଙ୍ଗେ ସାଙ୍ଗେ ବିହନଟା ଖାଇଲେ ବି ଆକ୍ଚୁଆଲି ଭଲ, ରହିଗଲେ ଟିକେ ଟାଣ ଟାଣ ଲାଗେ। ତ ଆମର ଆଜି ହେଉଛି ବ୍ରେକଫାଷ୍ଟ ହେଉଛି ପଖାଳ, ବିହନ ମୁଣ୍ଡ ଆଉ ଝିଅ ପାଇଁ ଚିଙ୍ଗୁଡ଼ି ଆଣିଥିଲେ 10 ଟଙ୍କାରେ, ଆପଣମାନଙ୍କୁ କହିଥିଲି। ସେ ଖାଇସାରିଲେ ମୁଁ ଖାଇବି। ବଡ଼ି, ମିକ୍ସଚର୍, ରସୁଣ, ଲଙ୍କା। ଏଇଠି ଝିଅ ହାଇ କରିଦେଲେ। ଝିଅ ହାଏ। ଆସନ୍ତୁ ଖାଇବା ମାଛ। ଖାଅ ତମେ। ତାତି ଯାଉଛି, ତାତି ଯାଉଛି କି? ଖାଇବ? ରୁହ, ଆଉ ଟିକେ ଥଣ୍ଡା ହେଇଯାଉ, ଖାଇବ। ଆଉ ତମ ପାଇଁ କରାହେଇଛି, ଖାଇବ। ଓକେ, ତ ସିଏ ଏବେ ଖାଇବେ। ଖାଇସାରିଲା, ଖାଇବା ପିଇବା ସରିଲା। ଏଇଠି ବାଛୁଛି ଚାଉଳ। ଆଉ ଚାଉଳରେ ଗୋଟେ ଗୋଟେ ପୋକ ହେଇଯାଇଛି, ଦେଖିପାରୁଥିବେ। ମାନେ ଏଇଠି ଏଇ ଟାଇପ୍ର, ଏଇଟା ଦେଖନ୍ତୁ, ଏଠି ରଖିଛି, ପୋକ ହେଇଯାଇଛି। ସେ ଯେଉଁ ଡବାଟାରେ ମୁଁ ରଖେ, ତା ଯେଉଁ ଖୋଳଟା ଠିକ୍ ଖାପରେ ଖାଇନଥିଲା।
ଖାପରେ ଖାଇନଥିଲା କ'ଣ, ସେଇଭଳିଆ ଦୁଇଟା ଡବା, କିନ୍ତୁ ସେପଟ ଯେଉଁ ଦୁଇଟା ଏକା କଲର୍ ଡବାଟା ମୁଁ ଆଉ ତ ଜାଣିନି, ସେପଟ ଖାପ ଡବାର କ୍ୟାପ୍ଟାକୁ ଏପଟ ଆଣିକି ରଖିଦେଲି। ତ ଯେ ପବନ ପଶିଗଲା, ଏ ରହିଗଲା, ତ ସେଥିପାଇଁ ପୋକୁଆ ଗୋଟେ ଗୋଟେ ହେଇଗଲା ଚାଉଳରେ। ତ ସେଥିପାଇଁ ଟିକେ ବାଛିବାକୁ ପଡ଼ୁଛି। ଚାଉଳ ବଛା ସରିଲା, କଷା ନାହିଁ କରିଦେବି ଆଉ ଡାଲି ଫାଲି ଦେଉଛି। ତ ଚାଲନ୍ତୁ, ଆଜି ରୋଷେଇ ଅଛି। ହଁ, ତରକାରୀ କରିବିନି? ହଁ, ତମେ ଖାଇବ ତରକାରୀ? ମାଛ ତରକାରୀ ଖାଇବନି? ଚାଲନ୍ତୁ, ରୋଷେଇ ବାସ କରିବି। ତ ମାଛ ତରକାରୀ କରିବି ବୋଲି ଭାବିଲି, କିନ୍ତୁ ମାଛ ତରକାରୀ ଆଉ ବନେଇଲିନି, ଖାଲି ମାଛ ଭାଜିଦେଲି ଆଉ ଡାଲି ବନେଇଲି। ଆଉ ଦହି ବାଇଗଣ ଭାବିଲି ବନେଇବି, ଶୁଖି ଯାଇଛି ଯେହେତୁ। ତ ମାଛ ମୁଁ କହିଲି ମୁଁ ବରଂ ରାତିରେ ଖାଇବି, କିନ୍ତୁ ବେଳାରେ ଦହି ବାଇଗଣୀ ଖାଇବି ବୋଲି ଭାବିଲି। ତ ଆଜି ଫାର୍ଷ୍ଟ ଟାଇମ୍, କେବେ ଦହି ବାଇଗଣୀ ବନେଇନି, ତ ଭାବୁଛି ଦହି ବାଇଗଣୀ ବନେଇବି। ତ ଚାଲନ୍ତୁ, କେମିତି ବନେଇବା। ଭଲ, ବହୁତ ବି ଟେଷ୍ଟ। ଏବେ ତେଲ ଗରମ ହେବା ପରେ ପାମ୍ପଡ଼ ଯେହେତୁ ଛାଣି ଦେଇଥିଲି, ତ ସେଥିରେ ବାଇଗଣ ଏବେ ଛାଣିଦେବି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମ୍ୟାରିନେଟ୍ କରି ବି ଛଣାଯାଏ, କିନ୍ତୁ ମୁଁ ଏମିତି ପ୍ଲେନ୍ ଛାଣିଲି, କିଛି ନ ଦେଇକି, ଖାଲି ବାସ୍ କାଟିକି, ଧୋଇକି କାଟିକି, ତ ତାକୁ ଏମିତି ପକାଇଦେଲି। ତ ଭଲସେ ଛାଣିଦେବି। ତ ଏଠି ଦହି ମୁଁ ଆଣିଲି। ଏଠି ବାଇଗଣୀ ଦେଖନ୍ତୁ, ବାଇଗଣକୁ ଅଲରେଡ଼ି ମୁଁ ଛାଣି ଦେଇଛି। ତାପରେ ଦହିକୁ ଏଥିରେ ରଖିଦେଇଛି। ତ ଏଥିରେ ମୁଁ ଅଲରେଡ଼ି ବିଟ୍ ଲୁଣ ପକାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଆଉ ମୁଁ ସେଇଟା ଭିଡ଼ିଓ କରିକି ଦେଖାଇ ପାରିଲିନି। ପକାଇଲେ ଟିକେ ଭଲ ଲାଗେ, ପାଟିକି ଟେଷ୍ଟ ଲାଗିବ। ତ ପ୍ଲେନ୍ ଲୁଣ ବି ଆପଣମାନେ ପକାଇ ପାରିବେ। ତ ବିଟ୍ ଲୁଣ ପକାଇଦେଲି, ଆଉ ପ୍ଲେନ୍ ଲୁଣ ବି, ଅଲଗା ଲୁଣ ବି ପକାଇବି, ଖାଇବା ଲୁଣ ଯେଉଁ ପ୍ଲେନ୍ ଲୁଣ କୁହନ୍ତି। ଆଉ ଏଥିରେ ଚିନି ଟିକେ ପକାଇଦେଲି। ତ ଯଦି ବେଶୀ ଖଟା ହେଇଯାଇଥିବ ତ ଟିକେ ଅଧିକା କି ଚିନି ଦେବେ। ତ ଭଲ ଅଛି ଯେହେତୁ ଦହିଟା, ତ ବେଶୀ ଦେଇନି ଚିନି, ଆଉ ଅଳ୍ପ ଚିନି ଦେଲି। ବାଇଗଣୀ ମୁଁ ଶିଖି ମାନେ ଜାଣିଛି, କିନ୍ତୁ ବନେଇ ନଥିଲି କେବେ ଘରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। କିନ୍ତୁ କେମିତି କରନ୍ତି ଜଣାଥିଲା, କିନ୍ତୁ ବନେଇ ନଥିଲି। ଏବେ ପାଣି ଯେହେତୁ ଟିକେ ମୋଟା ଥିଲା, ତ ଆଉ ଟିକେ ଏଥିରେ ପାଣି ଦେଇଦେବି। ମୋଟା ଦହି ଥିଲେ, ପାଣି ଦହି ଥିଲେ ଦେବାକୁ ନଦେଲେ ବି ଚଳିବ, କିନ୍ତୁ ମୋଟା ଦହି ଯେହେତୁ ଅଛି, ତ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଲା ପରେ ଭଲସେ ଟିକେ ଗୋଳେଇ ଦେବି ତାକୁ। ଆଉ ଏମିତି ଗୋଳେଇ ଦେଲା ପରେ ଟିକେ କ'ଣ କହିଲେ, ସେ ଯେଉଁ ଗୋଟା ଗୋଟା ଦହିଟା ଟାଇପ୍ର ଥିବ, ସେଇଟା ଟିକେ ପୁରା ପାଣି ଭଳିଆ, ପ୍ଲେନ୍ ଭଳିଆ ହେଇଯିବ। ବ୍ୟସ୍ତ ଭିତରେ ଫୁଟଣ କଲାବେଳେ ବି ଆପଣମାନଙ୍କୁ ଦେଖେଇ ପାରିଲିନି। ଏଠି ତେଲ, ରିଫାଇନ୍ ତେଲ ନେଇଥିଲି, ଆଉ ସୋରିଷ ଆଉ ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଥିରେ ନେଇଥିଲି ଯେଉଁ ସୋରିଷ ଆଉ ଭୃସଙ୍ଗ ପତ୍ର ଆଉ ଲଙ୍କା, ରିଫାଇନ୍ ତେଲ ନେଇଥିଲି। ସୋରିଷ ତେଲ ବି ନେଲେ ଚଳିବ, କିନ୍ତୁ ମୁଁ ରିଫାଇନ୍ ତେଲ ନେଇଥିଲି। ସବୁ ବନେଇ ଦେଇଥିଲି, ତ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ଦେଇଥିଲି ପୁରା। ଆଉ ଏମିତି ଗରମ ତ ଦେଲେ ଆପଣମାନେ ଜାଣିଥିବେ ଛିଣ୍ଡିଯିବ। ତ ସେଥିପାଇଁ ପୁରା ଥଣ୍ଡା ହେଲା ପରେ ତାକୁ ଏଥିରେ ମୁଁ ଏବେ ଦେଇଦେଲି ଯେଉଁ ଫୁଟଣ ବନେଇଥିଲି। ଆଉ ଫୁଟଣ ଯେଉଁ ବନେଇଥିଲି, ତ ଏବେ ଏଥିରେ ବାଇଗଣ ଯେଉଁ ଛଣା ହେଇକି ରଖିଥିଲା, ତାକୁ ଏବେ ବି ଏଥିରେ ଦେଇଦେଲି। ଆଉ ଲଙ୍କା ଗୁଣ୍ଡ ୟା ପୂର୍ବରୁ ଟିକେ ମୁଁ ଏଥିରେ ଗୋଳେଇକି ରଖିଦେଇଥିଲି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। ତ ଲଙ୍କା ଗୁଣ୍ଡ ଟିକେ ଏଥିରେ ବି ଦେଇଥିଲି, ଯିଏ ଯେତିକି ରାଗ ଖାଇପାରିଲେ। ଲଙ୍କା ଗୁଣ୍ଡ ଦେଲି। ତାପରେ ଲାଷ୍ଟରେ ଆମ୍ବ କଷିଆ ଅଦା ତାକୁ ଟିକେ ଛେଚି ଦେଇଥିଲି, ପୁରା ମାନେ କୁଟି ଦେଇଥିଲି ଆମ୍ବ ଛେଚି ଅଦାକୁ ବି। ତାପରେ ଏବେ ଏଥିରେ ମୁଁ ପକାଇଦେବି। ଆମ୍ବ କଷିଆ ଅଦାକୁ ବି ପକାଇଦେଲି। ତ ଆମର ରେଡ଼ି ହେଇଗଲା ଦହି ବାଇଗଣୀ, ଆଉ ବହୁତ ଟେଷ୍ଟି ବି। ଏବେ ଟାଇମ୍ ହେଇଗଲାଣି 6ଟା, ଆଉ ବାସନ ଫାସନ ସବୁ ପଡ଼ିଛି, କିଛି ମାଜିନି। ଯଦି ବାସନ ଗଦାଟା ପଡ଼ିଛି, ବାସନ ମାଜିବି ସବୁ। ଖାଇ ପିଇକି ଟିକେ ରେଷ୍ଟ ମିଷ୍ଟର ନେଇଛନ୍ତି, ଶୋଇଛନ୍ତି। ଝିଅ ସବୁ ଶୋଇଛି, ମୁଁ ଶୋଇନି, ଗଡ଼ୁଥିଲି ଏମିତି, କିନ୍ତୁ ନିଦ ହେଇନି। ଖରା ତ ପ୍ରବଳ କାଟୁଛି। ବାସନ ଫାସନ ସବୁ ମାଜିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆପଣମାନଙ୍କ। ତ ଯଦି ନ ଶୋଇବ ବି ଖରାଦିନେ, ତ ଯେମିତି କ'ଣ କହିଲେ, ମେରମେରିଆ ଟାଇପ୍ର ଲାଗିବ, ମାନେ ଭଲ ଲାଗିବନି, ଅଳସ ଅଳସ ଲାଗିବ, ଝାଇଁ ଝାଇଁ ହେଇଲା ଭଳିଆ ଲାଗିବ। ଖରାଦିନ ଯେହେତୁ ତ ଶୋଇନଥିଲି, ସେଥିପାଇଁ ଏମିତି ଲାଗିଲା। ଆଉ ବାସନ ପୁରା ଗଦେ ପଡ଼ିଛି, ତ ତାକୁ ଆଗ ଭଲ ଭାବେ ଯାଉଛି ମାଜିଦେବି। ତାପରେ ଯେମିତି ଯାହା କାମ ସରିବ, ଝାଡ଼ୁ ଫାଡ଼ୁ ଟିକେ କରିଦେବା, ତାପରେ ସନ୍ଧ୍ୟା ଦେବା ପାଇଁ ବି ଟାଇମ୍ ହେଇଯିବ। ତ ଚାଲନ୍ତୁ, ବାସନକୁ ମାଜିଦିଏ।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ବି ହେଇଗଲାଣି 7ଟା। ଆଜି 7ଟାରେ ବାଜିଲେ ଚା ଆଜି ପିଆ ହେବନି, ଆଜି ଚାଉମିନ ଖିଆଯିବ। କ'ଣ ଖାଉଛ? ପକୋଡ଼ା? ବଡ଼ଟା ଖାଇବ? ଇଏ ମା, ଇଏ ମା।
ଇଏ ମା, ଇଏ ମା।
ହାଇ କରିଦେ ସାଙ୍ଗମାନେ। ଇଏ ମା।
କଥା କହିବୁ ମା।
ବଡ଼ ଇଆଡ଼େ ଅନେଇକି ଆସନ୍ତୁ ଖାଇବା, ଆସ ଖାଇବ। ପଡ଼ିବ ଯେ। ହଁ, ଖାଅ। ହଁ, ଆସନ୍ତୁ ଖାଇବା। ୟମି।
ଖା।
ଖାଅ ଖାଅ ଖାଅ, ତମେ ଖାଅ। ୟମି। ଏଠି ଆମେ ଚାଉମିନ ଖାଉଛୁ। ବୋଉ ଭିଡ଼ିଓ କଲ୍ରେ ଆମ ସହିତ ବି କଥା ହେଉଛନ୍ତି, ଝିଅ ସହିତ। ତ ଝିଅ କିନ୍ତୁ ଶୁଣିବାର ନାହିଁ।
ଭଲ କି?
ୟମି କହିଦେ, ଭଲ। ହଁ ବା, ସବୁ ପକେଇ ଦେଇକି ଆଇଛି ଦୌଡ଼ି ଏକାଥରକେ।
ଖା, ମୁଁ ଖାଇବିନି। ଖା ଖା, ଆଉ ଜମା ଖାଇବିନି, ହେଲା? ଲାଗିଲା।
ତୁ ଖାଇଦେ।
ଏ ରହ, କେତେ ଅଛି, ମୁଁ ରାଗୁଛି ସେ ଖାଇନେ ଲାଗିଲା ଦେଖବୁ।
ବୋଉ, ଟିକେ ରଖୁଛି। କଣ କରେ?
ଖାଇଦେ ଦେ ଏଇଠିଲା ମୋ ଧନ ଖାଇବଲ। ଦେଖନ୍ତୁ, ରାଗିଲା କାଇଁ? ମୁଁ ସେଇଟା ତରକାରୀ ଅଛି ତାର ଆହୁରି ପୁଣି ଦେଖନ୍ତୁ। ଖା, ସାଙ୍ଗମାନେ ରାଗିଯିବେ ଯେ ସାଙ୍ଗମାନେ କହିବେ ଭଲ ଝିଅ ନୁହଁ। ମୋର ଭଲ ଝିଅ ହେଲା ସାଙ୍ଗମାନେ, ମୋର ଭଲ ଝିଅ ଇଏ।
ଖାଇଦଉ, ଖାଇଦଉ। ଖାଇଦେ।
ତାକୁ ଗୋଟେ ମାର୍କେଟ ଧରିକି
ଖାଇଦେ। ଏଇ ଖାଇ ସିଧା।
ମୋ ଝିଅ ଖାଇବ। ମୋ ଝିଅ କେମିତି ଖାଉଛି ଭିଡ଼ିଓ ଦେଖନ୍ତୁ ଆପଣମାନେ ସମସ୍ତେ ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଭାବେ ଖାଉଛି ଦେଖନ୍ତୁ। ହେଇଆଡ଼େ ଭିଡ଼ିଓ, ଇଆଡ଼େ କନିଅନି, ମୋବାଇଲ କନିଅନି, ଖା ହେଲା। କହିବି ମୋ ଝିଅ କେତେ ସୁନ୍ଦର ଭାବେ। ତ ଝିଅ ଏମିତି ଟିକେ ଟିକେ କଥାରେ ଏବେ ରାଗି ଯାଉଛି, ଯେହେତୁ ଟିକେ ଟିକେ ସବୁ ଜିନିଷ ଜାଣିଲାଣି। ତ ସବୁ ବି ସେ ଖାଇଲାନି ଅଧା, ମାନେ ସେଇ ଜିନିଷ ସେଥିରୁ ବି ତାର ପଡ଼ିଲା। ତ ତାକୁ ବୁଝେଇଲା ପରେ, ଏମିତି ବୁଝେଇଲା ପରେ ବୁଝିଲା। ତ ଦେଖନ୍ତୁ, ତାପରେ ଖାଇଲା। ରାଗିକି ସେ ନହେଲେ ଫୋପାଡ଼ି ଦେଉଛି ବି ବେଳେବେଳେ ଯେକୌଣସି ଜିନିଷ ଧରିଲେ। ତ ଉପରେ ଏବେ ଦେଖିଲା ସେଠି ଥିଲା ପକୋଡ଼ା, ତ ପକୋଡ଼ାକୁ ଆଣିକି, ଚିକେନ୍ ପକୋଡ଼ାକୁ ସେଇଟା ଖାଉଛି ବସିକି। ଦେଖନ୍ତୁ ତାର ଖୁସି କେମିତି। ଆଉ ସେ ଜିନିଷ ବି ସେଇଠି ରହିଲା, ଆଉ ଖାଇଲାନି। ଆଉ ଏତିକିରେ ବି ତାର ରାଗ ହେଇଥିଲା, କାହିଁକି ମୋର ସବୁ ଖାଇଦେଲ ବୋଲି। ତ ତାପରେ ଏମିତି ବୁଲି ବୁଲି ମାନେ ବସିଲା, ସେଇ ଜିନିଷ ବି ଖାଇଲାନି, ପକୋଡ଼ାକୁ ବି ସେମିତି ଅଧା ଖାଇଲା, ଅଧା ଫୋପାଡ଼ିଲା। ତ ଏମିତି ତ ସବୁବେଳେ ମାନେ ଛୋଟ ଛୁଆଙ୍କର ଏମିତି ସବୁବେଳେ ଚାଲିବ। ତ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଏକ ନୂଆ ଭିଡ଼ିଓ ଜରିଆରେ ପୁଣି ନେଇ ଆସିବି ଏକ ସୁନ୍ଦର ଭିଡ଼ିଓକୁ ନେଇ। ରଖୁଛି, take care, bye bye, good night.